କଲବଲ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡି। ବିଳମ୍ବିତ ରାତିରୁ ଭୁବନେଶ୍ୱରରେ ଘନ କୁହୁଡି ଲାଗି ରହିଥିଲା। ଏମିତିକି 30 ମିଟର ଦୂରରୁ ରାସ୍ତା ଦେଖାଗଲାନି। ଏଥିଯୋଗୁଁ ଗାଡ଼ି ଚଳାଚଳରେ ଅସୁବିଧା ହେଉଥିଲା। ତେବେ ଘନ କୁହୁଡି ପାଇଁ ଭଦ୍ରକ, କଟକ ସମେତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ଘନ କୁହୁଡି ପାଇଁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ସତର୍କ କରିଛନ୍ତି ଅତିରିକ୍ତ ରିଲିଫ କମିଶନର। କୁହୁଡି ସମୟରେ ଯାନବାହନ ଚଳାଚଳ ନିୟନ୍ତ୍ରଣ କରିବାକୁ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଭଳି ଭାବରେ କୁହୁଡି କଲବଲ କରୁଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି? ଭିଜିବିଲିଟି ବର୍ତ୍ତମାନ କିଭଳି ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଗାଡ଼ି ଯିବା ଆସିବା କରୁଛି, ଗାଡ଼ି ଚାଳକମାନେ କେତେ ଦୂର ସତର୍କତା ଅବଲମ୍ବନ କରୁଛନ୍ତି?
ଅଧଘଣ୍ଟା ପୂର୍ବରୁ ବା ଭୋର ସମୟରୁ ଭୁବନେଶ୍ୱର ଟାଉନ ଭିତରର ବା ସହର ଭିତରର ଚିତ୍ର ଯାହା ଥିଲା, ଭୁବନେଶ୍ୱରରୁ ଟିକେ ଯଦି ବାହାରକୁ ଆସିବୁ ବାଇପାସକୁ, ସେ ଚିତ୍ର ହେଉଛି ଭିନ୍ନ। ତେଣୁ ଆମେ ଦେଖେଇବୁ ସେ ଭୁବନେଶ୍ୱର ବାହାରର ଚିତ୍ର, ଯେଉଁଠି ରହିଛି କଟକ ପୁରୀ ବାଇପାସ୍ ରହିଛି, ଯେଉଁ NH ରହିଛି, ଜାତୀୟ ରାଜପଥ ରହିଛି। ଜାତୀୟ ରାଜପଥରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବା ଯାହାକୁ କହୁଛି ଘନ କୁହୁଡ଼ି ପଡ଼ିଛି। ଆପଣ ଦେଖୁଛନ୍ତି ଯେ ଯେଉଁ ଗାଡ଼ି ଆସୁଛି, ଟ୍ରାଫିକ୍ ପୋଷ୍ଟ ପାଖରୁ ମଧ୍ୟ ସେ ଧୀରେ ଧୀରେ ଯାଉଛି, କାରଣ ଯେହେତୁ ଚାରି ଛକ, ଏଇଟା ଲିଙ୍ଗିପୁର ଛକ ରହିଛି, ତେଣୁ ଏ ଚାରି ଛକରେ ପ୍ରତ୍ୟେକ ଗାଡ଼ି ମଧ୍ୟ ଅଟକୁଛି, କାରଣ ଦେଖୁଛନ୍ତି ଭିଜିବିଲିଟି ଏତେ ମାତ୍ରାରେ ରହିଛି ଯେ କମ୍ ରହିଛି, ତେଣୁ ମଧ୍ୟ ଯିବା ଆସିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଛି, କାରଣ ଯାତାୟାତରେ ମଧ୍ୟ ଯେଉଁଭଳି ଭାବରେ SRC ପୂର୍ବରୁ ମଧ୍ୟ ଲେଟର ଲେଖିଥିଲେ ବା ଚିଠି ଲେଖି ଅବଗତ କରାଇଥିଲେ ଜିଲ୍ଲାପାଳ ଏସ୍ପିକୁ ଯେ ପ୍ରତ୍ୟେକ ଜିଲ୍ଲା ଯେଉଁଠି ଯେଉଁ ଏରିଆ ସବୁ ରହିଛି ଘନ କୁହୁଡ଼ି ପ୍ରବଣ ଏରିଆ, ତେଣୁ ସେଠି କିଭଳି ଭାବରେ ନଜର ରହିବ ଏବଂ ଦୁର୍ଘଟଣା ପ୍ରବଣକୁ ଦୁର୍ଘଟଣାକୁ ରୋକି ହେବ, ତେଣୁ ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ଲେଟର ଅବଗତ କରାଯାଇଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ମୋଟାମୋଟି ଦେଖିବା ରାଜପଥରେ ଯେ ଧଉଳି ପାଖାପାଖି ଗୋଟେ PCR ରହୁଛି, ଏପଟେ ମଧ୍ୟ PCR ରହିଛି, ତେଣୁ ତାହା ମଧ୍ୟ ନିୟନ୍ତ୍ରଣ କରାଯାଉଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ସବୁ ଯାତାୟାତ କରୁଛି, ତେଣୁ ସେ ମଧ୍ୟ ବହୁତ ଦୂରରୁ ରହି ବା ଡିଷ୍ଟାନ୍ସରେ ରହିକି ମଧ୍ୟ ପାଖାପାଖି ହେଲା ମାନେ ଯଦି ଅନ୍ୟ କୌଣସି ଗାଡ଼ି ସହିତ ପାଖାପାଖି ହେଉଛି, ତାହେଲେ ସେମାନେ ଗାଡ଼ିକୁ ଧୀରେ ଧୀରେ ଏଠି ଯାତାୟାତ କରୁଛନ୍ତି ଏବଂ ସମସ୍ତେ ଲାଇଟ୍ ଲଗାଉଛନ୍ତି, କାରଣ ଗାଡ଼ିରେ ଆଗରେ ଯଦି ଲାଇଟ୍ ନ ଲାଗିବ ଯିବା ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇପଡ଼ିବ, କାରଣ ଜଣେ ଚାଳକ ଆଉ ଗୋଟେ ଚାଳକକୁ ଦେଖିବା ମଧ୍ୟ କଷ୍ଟକର ହୋଇପଡ଼ିବ। ତେଣୁ ସେଥିପାଇଁ ମଧ୍ୟ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ ଗାଡ଼ିରେ ମଧ୍ୟ ଲାଇଟ୍ ଲଗାଉଛନ୍ତି। ଇଏ ହେଉଛି ଭୁବନେଶ୍ୱର ଚିତ୍ର। ଯଦି ଆମେ ରାଜ୍ୟ କଥା କହିବା, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ଏବଂ କଟକ, ପୁରୀ, ଖୋର୍ଦ୍ଧା ଏସବୁ ଅଞ୍ଚଳ ବର୍ତ୍ତମାନ ରହିଛି କୁହୁଡ଼ି ପ୍ରବଣ ଅଞ୍ଚଳର ଭାବେ କୁହୁଡ଼ି ସେଠି ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତେଣୁ 8 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ତା ଭିତରେ ମଧ୍ୟ ଭୁବନେଶ୍ୱରରେ ବର୍ତ୍ତମାନ ଘନ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ଯେଉଁ ସ୍ଥାନକୁ ଆମେ ଯାଉଛୁ ସେଠି ମଧ୍ୟ ଯାହା ସବୁ ଗାଡ଼ି ବର୍ତ୍ତମାନ ଯାତାୟାତ କରୁଛି, ତେଣୁ ସେମାନେ ମଧ୍ୟ ଧୀରେ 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 ଯାତାୟାତ କରୁଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ଇଏ ହେଉଛି ଭୁବନେଶ୍ୱର ଦୃଶ୍ୟ। ଯେଭଳି ଭାବରେ ଗାଡ଼ି ଚାଳକମାନେ ଅତି ସତର୍କତା ସହିତ ଗାଡ଼ି ଚଳାଉଛନ୍ତି, ଗାଡ଼ିର ଲାଇଟ୍ ଦେଇ ଯିବା ଆସିବା କରୁଛନ୍ତି ଏବଂ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି ଘନ କୁହୁଡ଼ି ଯୋଗୁଁ। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ଦିନକ ପାଇଁ ଏସ୍ପି ପୋଲିସ କମିଶନର ହେବା କଥା ଆପଣ ଶୁଣିଥିବେ, ହେଲେ ଦିନକ ପାଇଁ ମୁଖ୍ୟମନ୍ତ୍ରୀ କଥାଟା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। କିନ୍ତୁ ଏମିତି କିଛି ହେବାକୁ ଯାଉଛି ଉତ୍ତରାଖଣ୍ଡରେ। ଜାତୀୟ କନ୍ୟା ଦିବସ ଅବସରରେ ଆଜି ପ୍ରଥମ ଥର ପାଇଁ ରାଜ୍ୟରେ ଜଣେ ବାଳିକା କୁନି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ହରିଦ୍ୱାର ସୃଷ୍ଟି ଗୋସ୍ୱାମୀ ହେବେ ଉତ୍ତରାଖଣ୍ଡର ଦିନିକିଆ କୁନି ମୁଖ୍ୟମନ୍ତ୍ରୀ। ସୃଷ୍ଟିଙ୍କ ରହିବେ ଶିଶୁ ବିଧାୟକଙ୍କ ଏକ ଟିମ୍। ରାଜ୍ୟ ଶିଶୁ କମିଶନ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। 19 ବର୍ଷୀୟା ଯୁବତୀ ମୁଖ୍ୟମନ୍ତ୍ରୀ ହେବା ଖବରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଗ୍ରୋସରୀ ଦୋକାନୀଙ୍କ ଝିଅ ହେଉଛନ୍ତି ସୃଷ୍ଟି ଗୋସ୍ୱାମୀ। ସୃଷ୍ଟି ମୁଖ୍ୟମନ୍ତ୍ରୀ ହେବା ନେଇ କିଛିଦିନ ତଳେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ। ସୃଷ୍ଟି କେବଳ ମୁଖ୍ୟମନ୍ତ୍ରୀ ପଦରେ ବସିବେନି, ଉତ୍ତରାଖଣ୍ଡରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ କରିବେ। ରାଜ୍ୟ ସରକାର ଗ୍ରହଣ କରିଥିବା ବିକାଶମୂଳକ ଯୋଜନା ଉପରେ ପ୍ରେଜେଣ୍ଟେସନ ଦେବେ ରାଜ୍ୟର ଅଧିକାରୀ। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗ, ପର୍ଯ୍ୟଟନ ବିଭାଗ, ଜଳସେଚନ ବିଭାଗ ଓ ମହିଳା ସଶକ୍ତିକରଣ ବିଭାଗର ସଚିବମାନେ ଅଂଶଗ୍ରହଣ କରିବେ। ଏହା ପୂର୍ବରୁ ସୃଷ୍ଟି ବାଳ ବିଧାନସଭା ସଂଗଠନର ବିଧାୟକ ଭାବରେ ବଛା ହୋଇଥିଲେ। ପୂର୍ବରୁ ଅନେକ ଅନ୍ତର୍ଜାତୀୟ ବାଳିକା ଦିବସ କାର୍ଯ୍ୟକ୍ରମରେ ଭାଗ ନେଇ ସାରିଛନ୍ତି ସୃଷ୍ଟି। ହରିଦ୍ୱାରର ଦୌଲତପୁରରେ ରୁହନ୍ତି ସୃଷ୍ଟି। ତାଙ୍କ ବାପା ଏକ ଛୋଟ ଦୋକାନ ଚଳାଉଥିବା ବେଳେ ମା ଜଣେ ଅଙ୍ଗନବାଡି କର୍ମୀ।
ବିଏସ୍ଏମ୍ ପିଜି କଲେଜରେ ବିଏସ୍ସି ଏଗ୍ରିକଲଚର ସପ୍ତମ ସେମିଷ୍ଟରର ଛାତ୍ରୀ ହେଉଛନ୍ତି ସୃଷ୍ଟି। ତେବେ ଦିନିକିଆ ମୁଖ୍ୟମନ୍ତ୍ରୀ ହେବାର ଖବର ମିଳିବା ପରେ ସୃଷ୍ଟି ଗୋସ୍ୱାମୀ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ସେୟାର କରିଛନ୍ତି। ଗୋଟିଏ ଦିନର ମୁଖ୍ୟମନ୍ତ୍ରୀ ପଦ ପାଇଁ ସେ ଖୁସି ଥିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଝିଅ ମୁଖ୍ୟମନ୍ତ୍ରୀ ହେବା ଶୁଣି ବାପା ମାଙ୍କ ଖୁସି କହିଲେ ନ ସରେ।
देश या पूरा राज्य भी इसका जो है एक उदाहरण है और वो इससे प्रेरणा ले। और इसमें मैं उत्तराखंड सरकार का भी बहुत बड़ा आभारी हूँ कि उन्होंने मेरे बच्चे को इस लायक समझा।
सर, बहुत गर्व फील हो रहा है। बेटियां सब कुछ कर सकती हैं, बस उनका खुल के साथ दीजिए, उन्हें सपोर्ट कीजिए। बेटियां किसी से कम नहीं है। और इस दिन के लिए, इस अचीवमेंट के लिए सरकार का भी बहुत बहुत धन्यवाद, उन्होंने हमारी बेटी को इस लायक समझा। प्लीज़ किसी के भी कहने में ना आए, अपनी बेटियों को खुल के साथ दें, वो सब कुछ कर सकती हैं, उनके लिए कोई रास्ता बंद नहीं है, सब कुछ मुकाम हासिल कर सकती हैं, बस आपका साथ चाहिए उन्हें।
ସୃଷ୍ଟି ଗୋସ୍ୱାମୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଡେରାଡୁନ ପ୍ରତିନିଧି ଭାରତୀ ସାକଲାନୀ।
देश के इतिहास में ऐसा पहली बार होने जा रहा है जब उत्तराखंड में एक दिन के लिए बाल मुख्यमंत्री बनाया जा रहा है हरिद्वार की सृष्टि गोस्वामी को। और सृष्टि इस वक्त हमारे साथ मौजूद है। सृष्टि, सबसे पहले तो बधाई। ये बताइए, फीलिंग बहुत अच्छी होगी जाहिर तौर पर, क्या प्राथमिकताएं हैं?
प्राथमिकताएं तो सबसे पहले तो जैसे हम बाल विधानसभा के तौर पर कार्य करते हैं तो डेफिनेटली बच्चों से रिलेटेड ही हमारी सारी प्राथमिकताएं रहेंगी सबसे पहले। जी।
12 विभाग के जो अधिकारी हैं वो प्रेजेंटेशन देने वाले हैं, तो आपने किस तरीके से तैयारी की हुई है और क्या कुछ दिशा निर्देश आपकी तरफ से दिए जाएंगे?
वो तो जब प्रेजेंटेशन होएगी उसको देख के पता चलेगा, उनके द्वारा जो समीक्षा दी जाएंगी, फिर उसके बाद मैं उनको रिकमेंडेशंस दे सकती हूँ, जैसे बालिका सुरक्षा के ऊपर, बाल अधिकारों के ऊपर। तो वो तो बेसिकली जब प्रेजेंटेशन होएगी उसके बाद जब मेरे व्यूज़ मांगे जाएंगे तो वो तभी।
महिला सशक्तिकरण, बाल विकास, इन सबको एक मजबूती प्रदान करने की कदम में ये एक बड़ी पहल कही जा सकती है और एक बेटी को चुना गया है इस काम के लिए, उसे किस तरीके से देखती हैं?
जी, सबसे पहले तो इसके लिए उत्तराखंड के माननीय मुख्यमंत्री श्री त्रिवेंद्र सिंह रावत जी का मैं हृदय से आभार प्रकट करना चाहूँगी और प्लान इंडिया, SCPCR, Shri Bhuvaneshwari महिला आश्रम, इन सभी का हृदय से धन्यवाद कि उन्होंने एक महिला सशक्तिकरण के लिए इतना बड़ा कदम उठाया है जो इवन उत्तराखंड ही नहीं पूरे इंडिया में इतना यूनिक है। तो ऑब्वियसली इससे और भी स्टेट्स इसे ये एज अ टेक अवे हो सकता है कि वो भी अपने स्टेट्स में इस तरह का प्रोग्राम्स ऑर्गेनाइज करें। जी।
ये मुझे बताइए कि किस तरीके से देखती हैं, क्या लगता है आपको, क्या समस्याएं हैं बच्चों की जो दूर की जानी चाहिए?
जी, उत्तराखंड में तो वैसे काफ़ी सारी समस्याएं हैं, जैसे बच्चों से रिलेटेड चाइल्ड बेगिंग हो गया, ड्रग अब्यूज़ और जैसे महिला और बाल सुरक्षा, तो ये सारी जो प्रॉब्लम्स हैं ये बेसिकली गर्ल्स एजुकेशन, ये सारी प्रायोरिटीज़ रहेंगी अगर ऐसा मुद्दा कोई उठता है तो। जी।
और किस तरीके से देख रहे हैं, आपके साथ जो है वो बाल विधायक भी वहां पर मौजूद रहने वाले हैं, ये भी आप देख पा रहे होंगे, सारे बाल विधायक हैं जो कि आ चुके हैं। और किस तरह की तैयारी रही है आपकी यहाँ तक पहुंचने?
जी मैम, तैयारी तो बहुत ज़्यादा खास अभी भी चल रही है। एक्साइटमेंट सभी में ही बहुत ही अलग लेवल का एक्साइटमेंट है, जैसे आप सभी देख सकते हैं। हम सभी, हमारा भी ये पहली अपॉर्चुनिटी है, तो हम we are looking forward के देखते हैं जैसा होता है। हमारा भी एक बहुत ही यूनिक एक्सपीरियंस होगा, जैसा उषा मैम ने भी कहा, सुनहरा अवसर है हम सभी के लिए, तो हम पूरा पूरा चाहेंगे कि अपॉर्चुनिटी को ज़्यादा से ज़्यादा अपने लिए अच्छा बनाएं।
यहाँ तक की जर्नी बताइए कैसी रही और बच्चों को क्या कहना चाहेंगी, आप क्या सोचती हैं, क्या बदलाव आप देखना भी चाहती हैं?
जी, सबसे पहले तो कुछ भी इम्पॉसिबल नहीं है, अगर मतलब if you can dream it so you can achieve it। अगर आप सोच सकते हो, ड्रीम करते हो उसका, तो आप अचीव भी बिल्कुल कर सकते हो। जैसे जैसे आप अपना कदम बढ़ाते हो तो उसी तरीके से रास्ते भी अपने आप आपके लिए खुलते चले जाते हैं। तो सबके लिए सिर्फ ये मैसेज है कि नेवर गिव अप, अपनी ड्रीम्स पे कभी भी गिव अप नहीं करना चाहिए और बस स्टे पॉजिटिव और बस मेहनत करते रहो, पॉजिटिव रह गए।
एक दिन का मुख्यमंत्री, नायक फिल्म आपने देखी होगी, बहुत सारी चीजें उन्होंने बदल दी थी, एक दिन की नायिका आप बनने जा रही हैं।
जी, बिल्कुल बिल्कुल।
उसमें क्या कहना चाहेंगी सृष्टि, उसे किस तरीके से देखती हैं?
वो तो एक रील की बात थी, वो तो फिल्म थी, खैर ये तो रियलिटी है और ये मेरा सबसे बड़ा सौभाग्य है कि मुझे रील को रियलिटी करने का मौका मिला है। अब देखते हैं जैसे होता है, वो तो इवेंट के बाद हम मिलेंगे तब बात करेंगे उसके बारे में।
बहुत बहुत शुभकामनाएं सृष्टि आपको, बहुत बहुत शुक्रिया हमसे बातचीत करने के लिए। एक दिन की मुख्यमंत्री बनने जा रही है हरिद्वार की सृष्टि गोस्वामी और बहुत जोश में है, बहुत सारी उम्मीदें हैं, कई सारे मुद्दों को भी वो देख रही हैं जिनको दूर करने के लिए उन्होंने अपना प्रेजेंटेशन भी तैयार किया हुआ है और बाल विधायक भी अपनी तरफ से पूरी तैयारी करके आए हुए हैं। कैमरा पर्सन भरत शर्मा के साथ भारती सकलानी, न्यूज़ 18 देहरादून।
ବିନା କୋଭିଡ ରିପୋର୍ଟରେ ସବୁ ଭକ୍ତଙ୍କ ପାଇଁ ଖୋଲିଛି ସିଂହଦ୍ୱାର। ତେବେ ନିର୍ବିଘ୍ନରେ ରତ୍ନ ସିଂହାସନରେ କାଳିଆ ଆଖିରେ ଆଖି ମିଶାଇ ଦର୍ଶନ କରୁଛନ୍ତି ଦୂର ଦୂରାନ୍ତର ଭକ୍ତ ଓ ଶ୍ରଦ୍ଧାଳୁ। ହେଲେ ଭକ୍ତଙ୍କ ଗହଳିରେ କରୋନା ଭୟ ଦୃଷ୍ଟିରୁ ଆଜି ବନ୍ଦ ରହିବ ଶ୍ରୀମନ୍ଦିର। ରବିବାର ପଡୁଥିବାରୁ ସାଧାରଣ ଦର୍ଶନ ବନ୍ଦ ରହିବା ସହିତ ସାନିଟାଇଜ ହେବ ଶ୍ରୀମନ୍ଦିର। ବାହାର ବେଢ଼ା ଓ ତିନି ଥାକିଆ ବ୍ୟାରିକେଡ୍ରେ ସୋଡିୟମ ହାଇପୋକ୍ଲୋରାଇଡ୍ ସିଞ୍ଚନ କରାଯିବ। ସେହିପରି ମୋବାଇଲ ଏବଂ ଜୋତା ଷ୍ଟାଣ୍ଡ ମଧ୍ୟ ଆଖପାଖ ଜନଗହଳିପୂର୍ଣ୍ଣ ସ୍ଥାନ ମଧ୍ୟ ସାନିଟାଇଜ ହେବ। କାଲିଠାରୁ ଭକ୍ତଙ୍କୁ ଆଉ ମାର୍କେଟ ଛକରୁ ଚାଲିବାକୁ ପଡ଼ିବ ନାହିଁ। ମରିଚିକୋଟ ଛକରୁ ବ୍ୟାରିକେଡ୍ରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଲୋଚନା ଚାଲିଛି। ସେପଟେ ଖୁବ୍ ଶୀଘ୍ର ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଉପରେ କଟକଣା ହଟିପାରେ। 500ରୁ ଅଧିକ ଭକ୍ତ ପ୍ରସାଦ ପାଇବାର ସୁବିଧା ରହିଛି। ଏଣେ ତେଣେ ପ୍ରସାଦ ସେବନ ଦ୍ୱାରା ମନ୍ଦିର ଭିତରେ ଗହଳି ବଢୁଛି। ତେଣୁ ଆନନ୍ଦ ବଜାରରେ ମହାପ୍ରସାଦ ସେବନରେ କଟକଣା ହଟିବା ନେଇ ବିଚାର ବିମର୍ଶ ଚାଲିଛି। ଦର୍ଶନ ବ୍ୟବସ୍ଥା ସହିତ ପ୍ରସାଦ ସେବନ ଉପରେ ଗୁରୁତ୍ୱ ଦେବାକୁ ଭକ୍ତ କହିଛନ୍ତି। ଜାନୁଆରୀ 3ରୁ ଆରମ୍ଭ ହୋଇଥିବା ଜଗା ଦର୍ଶନରେ ପ୍ରତି ସପ୍ତାହରେ କୋହଳ ହେଉଛି କଟକଣା। ବଳବତ୍ତର ରହିଛି ସାମାଜିକ ଦୂରତା, ମାସ୍କ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଯେଭଳି ଭାବରେ ଭକ୍ତ ଭଗବାନଙ୍କ ମିଳନ ମଧ୍ୟରେ କଟକଣା ସାଜୁଥିବା କୋଭିଡ ନିୟମ ଉଠାଇ ନିଆଯିବା ପରେ ଶ୍ରୀମନ୍ଦିରକୁ ଛୁଟିଛି ଭକ୍ତଙ୍କ ସୁଅ, କିନ୍ତୁ ଆଜି ଯେହେତୁ ସାନିଟାଇଜ କରାଯିବ ସେଥିପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। କଣ ସବୁ ବ୍ୟବସ୍ଥା କରାଯାଇଛି, କଣ ଅପଡେଟ୍?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ 21 ତାରିଖରୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ ଏବଂ ବିନା କୋଭିଡ ପ୍ରମାଣପତ୍ରରେ ଦର୍ଶନ ଚାଲିଛି, ତେଣୁ ଯାହା ବୈଠକ ନିଷ୍ପତ୍ତି ହେଇଥିଲା କି 21 ତାରିଖ ପରେ ଯେତେ ରବିବାର ଆସିବ ପ୍ରତି ରବିବାର ଦର୍ଶନ ବନ୍ଦ ରହିବ ଏବଂ ଶ୍ରୀମନ୍ଦିରକୁ ସାନିଟାଇଜେସନ କରାହବ ଏବଂ ସେଇ ଅନୁସାରେ ଆଜି ଶ୍ରୀମନ୍ଦିରକୁ ସାନିଟାଇଜେସନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ କରି ଶ୍ରୀମନ୍ଦିର ବାହାର ବେଢାରେ ସାନିଟାଇଜ କରାଯିବା ସହିତ ସିଂହଦ୍ୱାର ସମ୍ମୁଖରେ ଯୋଉ ବ୍ୟାରିକେଡ ଅଛି ବ୍ୟାରିକେଡକୁ ମଧ୍ୟ ସାନିଟାଇଜ କରାଯିବ। ଏଥିପାଇଁ ଅଗ୍ନିଶମ ସେବା ସଂସ୍ଥାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି ଏବଂ ଆଉ କିଛି ସମୟ ପରେ ସେମାନେ ସାନିଟାଇଜ କରିବେ। ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଯୋଉ ରହିଛି ବ୍ୟାରିକେଡ ରହିଛି, ଯାହାକି ମାର୍କେଟ ଛକଟ ବ୍ୟାରିକେଡ ରହିଛି, ସେ ବ୍ୟାରିକେଡ ସବୁ ସାନିଟାଇଜ କରାଯିବ। ତା ସହିତ ଯୋଉ ସ୍ଥାୟୀ ବ୍ୟାରିକେଡ ରହିଛି ତାକୁ ମଧ୍ୟ ସାନିଟାଇଜ କରାଯିବ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ମଧ୍ୟ ସାନିଟାଇଜ କରାଯିବ ଏବଂ ବିଶେଷ ଭାବରେ ଯୋଉ ଜୋତା ଷ୍ଟାଣ୍ଡ ରହିଛି ସେଗୁଡ଼ିକୁ ମଧ୍ୟ ସାନିଟାଇଜ କରାଯିବ। ଏବଂ ଏହି ସାନିଟାଇଜ ପ୍ରକ୍ରିୟା ପ୍ରାୟ 2 ଘଣ୍ଟାରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ବୋଲି ଯାହାକି ଅଗ୍ନିଶମ ଅଧିକାରୀ ଯାହା ସୂଚନା ଦଉଥିଲେ। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେହେତୁ ଭକ୍ତଙ୍କର ଭିଡ ଗତକାଲି ବହୁତ ଦେଖିବାକୁ ମିଳିଥିଲା, ତେଣୁ ଆଜି ମଧ୍ୟ ଭିଡ ଜମିଥାନ୍ତା, କିନ୍ତୁ ଯେହେତୁ ରବିବାର ରହିଛି ଏବଂ ଭକ୍ତଙ୍କ ଭିଡ ଅଧିକା ହେଇଥାନ୍ତା, କିନ୍ତୁ ଯେହେତୁ ସାନିଟାଇଜ ପ୍ରକ୍ରିୟା ରହିଛି, କାରଣ କରୋନା ସଂକ୍ରମଣର ଭୟ ରହିଛି, କାରଣ ଯେହେତୁ 3 ତାରିଖରୁ ଯେଭଳି ଭାବେ ଦର୍ଶନ ଆରମ୍ଭ ହେଇଥିଲା, କୋଭିଡ ପ୍ରମାଣପତ୍ର ଦର୍ଶନ ଆରମ୍ଭ ହେଇଥିଲା, ସମସ୍ତେ କୋଭିଡ ନେଗେଟିଭ ସାର୍ଟିଫିକେଟ ଦେଇକି ଆସୁଥିଲେ, କିନ୍ତୁ ଏବେ ଯେହେତୁ ତାହା ନାହିଁ, ତେଣୁ କିଏ ପଜିଟିଭ ହେଇଥିବ ବା କଣ ହେଇଥିବ, ତେଣୁ ତାହାକୁ ଦୃଷ୍ଟି ରଖି ସେବାୟତଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟି ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ବିଶେଷ ଭାବରେ ଆଜି ସାନିଟାଇଜ ପ୍ରକ୍ରିୟା କରାଯିବା ପରେ ଆସନ୍ତାକାଲି ସକାଳୁ ପୁଣି ଥରେ ସ୍ୱାଭାବିକ ଭାବରେ ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତି ସାପ୍ତାହିକ ମଧ୍ୟ ଏସଓପି କୁ ସମୀକ୍ଷା କରାଯାଉଛି ଏବଂ ଯାହା ସୂଚନା ମିଳୁଛି କି ଆସନ୍ତାକାଲିଠାରୁ ଭକ୍ତମାନେ ଯୋଉ ମାର୍କେଟ ଛକଠାରୁ ବ୍ୟାରିକେଡ ଦେଇ ଯାଉଥିଲେ ସେମାନଙ୍କୁ ମର୍ଚିକୋଟ ଛକରୁ ବ୍ୟାରିକେଡ ଦେଇଯିବେ ଏବଂ ବ୍ୟାରିକେଡର ଦୂରତାକୁ ମଧ୍ୟ କମାଇ ଦିଆଯିବ। ତା ସହିତ ଯୋଉ ଆନନ୍ଦ ବଜାରରେ ମହାପ୍ରସାଦ ପାଇଁ ଯୋଉ ଗୋଟେ ପ୍ରକାର ଭକ୍ତମାନେ ଖାଇପାରୁନଥିଲେ, ସେମାନେ ବାହାରେ ଆଣି ଖାଇବା ପାଇଁ ବାଧ୍ୟ ହଉଥିଲେ, କାରଣ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବା ଏସଓପି ନାହିଁ। ତେଣୁ ଯେହେତୁ ଏସଓପି କୁ ମଧ୍ୟ କୋହଳ କରାଯିବାର ଆଲୋଚନା କରାଯାଉଛି, କାରଣ ସୁଆର ମହାପ୍ରସାଦ ସେବାୟତ ସହିତ ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ସେମାନେ ଯେହେତୁ ଆବଶ୍ୟକ ଅନୁସାରେ ସାମାଜିକ ଦୂରତ୍ୱ ରଖି କିଭଳି ଭକ୍ତମାନେ ମହାପ୍ରସାଦ ଖାଇପାରିବେ ଆନନ୍ଦ ବଜାର ଭିତରେ।
ନିଶ୍ଚିତ ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯିବ, କିନ୍ତୁ ଯେହେତୁ ଆଜି ମନ୍ଦିରକୁ ସାନିଟାଇଜ କରାଯିବ ସେଥିପାଇଁ ମନ୍ଦିର ଆଜି ବନ୍ଦ ରହିଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ବଡ଼ବଜାର ଗଣେଶ ନଗରରୁ ନକଲି ସସ୍ କାରଖାନା ଠାବ। କାରଖାନାରେ ପ୍ରସ୍ତୁତ କରାଯାଉଥିଲା ଅପମିଶ୍ରିତ ଚିଲି, ଟମାଟୋ ଓ ସୋୟା ସସ୍। ଘଟଣାରେ ଜଣେ ମହିଳା ଅଟକ। ବଡ଼ବଜାର ପୋଲିସ ତଦନ୍ତ ଜାରି ରଖିଛି। ବଡ଼ବଜାର ଥାନା ଗଣପତି ନଗର ପ୍ରଥମ ଲାଇନରେ ନକଲି ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ ପ୍ରସ୍ତୁତ ହେଉଥିବା ପୋଲିସ ସୂଚନା ପାଇଥିଲା। ଏହାକୁ ଆଧାର କରି ବଡ଼ବଜାର ଥାନା ପୋଲିସ ଉକ୍ତ କାରଖାନାରୁ ଚଢ଼ାଉ କରି ସେଠାରୁ ବିପୁଳ ପରିମାଣର ଅପମିଶ୍ରଣ ଟମାଟୋ ସସ୍, ଚିଲି ସସ୍ ଓ ସୋୟା ସସ୍ 120 ପେଟି ଜବତ କରିଛି। କାରଖାନା ଦୀର୍ଘ 2ରୁ 3 ବର୍ଷ ହେବ ଚାଲିଥିଲା।
ନେତାଜୀ ଜୟନ୍ତୀ ଅବସରରେ କଟକକୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର। କଟକରେ ନେତାଜୀଙ୍କ ନାଁରେ ଏକ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12 ଏକର ଜମିରେ ହେବ ଏହି ବସ୍ ଟର୍ମିନାଲ, ଖର୍ଚ୍ଚ ହେବ 65 କୋଟି ଟଙ୍କା।
ବର୍ଥ ଆନିଭର୍ସରୀ ପାଳନ ଆରମ୍ଭ ହୋଇଛି।
ଟର୍ମିନାଲରେ ଏକା ସାଙ୍ଗରେ ରହିପାରିବ 180ଟି ବସ୍।
ଏହି ଅବସରରେ ଆଜି ନେତାଜୀଙ୍କ ଜନ୍ମସ୍ଥାନ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରିବ।
ସାଧାରଣ ଯାତ୍ରୀବାହୀ ବସ୍ ପାଇଁ ଅଲଗା ସ୍ଥାନ ରହିବ, ସ୍ଥାନୀୟ ବସ୍ ଏବଂ ମୋ ବସ୍ ସେବା ପାଇଁ ଅଲଗା ସ୍ଥାନ ରହିବ। ଚାରିଚକିଆ ଯାନ, ଅଟୋ ପାଇଁ ରହିବ ସ୍ୱତନ୍ତ୍ର ସ୍ଥାନ।
ଭାରତର ସ୍ୱାଧୀନତା ସଂଗ୍ରାମକୁ କଟକ ନେତାଜୀ ବସ୍ ଟର୍ମିନସକୁ।
ଯାନ ମରାମତି ଏବଂ ରକ୍ଷଣାବେକ୍ଷଣ ବ୍ଲକ ରହିବ। ସେହିପରି ଯାତ୍ରୀ ବିଶ୍ରାମାଗାର, ଫୁଡ କୋର୍ଟ, ଟିକେଟ ଗୃହ ମଧ୍ୟ ରହିବ।
ରିଙ୍ଗ ରୋଡ୍ ନିକଟବର୍ତ୍ତୀ 12 ଏକର ପରିମିତ ଜମିରେ 11,000 ବର୍ଗ ମିଟର ବ୍ୟାପୀ ଏକ ଟର୍ମିନାଲ ବିଲ୍ଡିଂ ନିର୍ମିତ କରାଯିବ, ଯାହାକି 180ଟି ବସ୍ ବେକୁ ସ୍ଥାନ ଯୋଗାଇବ।
ଛାତ ଉପରେ ବର୍ଷାଜଳ ସଂରକ୍ଷଣ ଏବଂ ସୌର ପ୍ୟାନେଲ ବ୍ୟବସ୍ଥା ରହିବ। ଏଥିରେ ଏକ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ବସ୍ ଟର୍ମିନାଲ ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଏହାର ବୈଷୟିକ ଅବସ୍ଥିତିକୁ ଅଧିକ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହରର କେନ୍ଦ୍ରରେ ଏକ ଅତ୍ୟାଧୁନିକ ପରିବହନ ସ୍ଥଳୀର ପରିକଳ୍ପନା କରିଛନ୍ତି।
ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଅଧୀନରେ ରହିବ ନୂତନ ବସ୍ ଟର୍ମିନାଲ। ତ ନିଶ୍ଚିତ ଭାବରେ ସବୁ ପ୍ରକାର ବ୍ୟବସ୍ଥା ରହିବ, ଯେହେତୁ ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଅଧୀନରେ ରହିବ ନୂତନ ବସ୍ ଟର୍ମିନାଲ।
ସମସ୍ତ ବସ୍ କାଠଯୋଡ଼ି ରୋଡରୁ ଟର୍ମିନାଲ ମଧ୍ୟକୁ ପ୍ରବେଶ କରିବ।
ଏହାକୁ ନେଇକି କଟକ ବାସିନ୍ଦାଙ୍କ ମଧ୍ୟରେ କିଭଳି ରହିଛି ପ୍ରତିକ୍ରିୟା, ଅଧିକ ଆଲୋଚନା କରିବାକୁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, କଟକର ଦେଖିବା କି ନେତାଜୀ ବସ୍ ଟର୍ମିନାଲକୁ ଦେଶର ଏକ ମଡେଲ ବସ୍ ଟର୍ମିନାଲ ଭାବରେ ଗଢ଼ାଯିବ, ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କହିଛନ୍ତି ଏବଂ ଏଠାକୁ ଆସୁଥିବା ସମସ୍ତଙ୍କ ମନରେ ନେତାଜୀଙ୍କ ସ୍ମୃତି ଯେଭଳି ଭାବରେ ଜାଗ୍ରତ ହୋଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ। ତ ଇଏ ନିଶ୍ଚିତ ଭାବରେ କହିବା କି ଗୋଟେ ବଡ଼ ପ୍ରୋଜେକ୍ଟ ହେବାକୁ ଯାଉଛି କଟକରେ, ଯାହାକୁ ନେଇକି କଟକ ବାସିନ୍ଦାଙ୍କର କଣ ରହିଛି ପ୍ରତିକ୍ରିୟା, କେତେ ଖୁସି ଅଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ଏଠାକୁ ପହଞ୍ଚିଥିଲେ, ଶିଳାନ୍ୟାସ କରି ଯାଇଛନ୍ତି ୱାର୍ଲଡ କ୍ଲାସ୍ ବସ୍ ଷ୍ଟାଣ୍ଡର। ନିଶ୍ଚିତ ଭାବରେ କଟକବାସୀ ପାଇଁ କାଲି ମଧ୍ୟ ଗୋଟେ ଖୁସିର ଦିନ ଥିଲା। ଆଉ ଗୋଟେ ଖୁସି ଦିନ ଆସିବ ଯେଉଁଦିନ ଦେଢ଼ ବର୍ଷ ପରେ ଯେଉଁଭଳି ଭାବରେ 5T ଅଧୀନରେ ଯେତେବେଳେ ଶୁଭାରମ୍ଭ ଦିଆଯିବ ବସ୍ ଷ୍ଟାଣ୍ଡର। କଟକ ଯେହେତୁ ଗୋଟେ ସମସ୍ତ କଥା କହିପାରେ, ଏସ୍ସିବି କଥା କୁହନ୍ତୁ, ହାଇକୋର୍ଟ କଥା କୁହନ୍ତୁ, ସମସ୍ତେ ନିର୍ଭର ଥାନ୍ତି। ତ ଆମେ ସିଧାସଳଖ ଏଇ ଦୃଶ୍ୟ ଦେଖାଇବୁ। ଠିକ୍ ଏ ପାର୍କ ଅଛି ଯେଉଁ ଖାନନଗର ପାର୍କ, ଠିକ୍ ଏହାରି ପଛପଟେ ଆପଣ କହିପାରିବା କାଲି ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ପହଞ୍ଚି ଶିଳାନ୍ୟାସ କରିଥିଲେ। ଆଜି ଲୋକ ମଧ୍ୟରେ ଯଦି କାଲିଠୁ କଥା କହିବେ, ଲୋକମାନଙ୍କ ମଧ୍ୟରେ ଉତ୍ସାହ ଅଛି ଯେ ଆମ ଅଞ୍ଚଳରେ ଗୋଟେ ବସ୍ ଷ୍ଟାଣ୍ଡ ହବ। ଯେଉଁଭଳି ଭାବରେ ହଜାର ହଜାର ଲୋକ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଉପରେ ନିର୍ଭର କରୁଥିଲେ, ବାଦାମବାଡ଼ି ବସ୍ ଲୋକ ଯାଉଥିଲେ ଆସୁଥିଲେ ସତ, କିନ୍ତୁ ସେଇଭଳିଆ କିଛି କରିବା ସୁବିଧାଦାୟକ ନଥିଲା। ତେଣୁ ଆମେ ସିଧାସଳଖ ଲୋକଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, କଟକ ବାସିନ୍ଦା ହିସାବରେ ଯେହେତୁ ଗୋଟେ ଶୁଭାରମ୍ଭ ହେଇଯାଇଛି ବସଷ୍ଟାଣ୍ଡ ପାଇଁ, ଆପଣଙ୍କ ଆଶା ଥିଲା ନା ଏଇଭଳିଆ ହେଇପାରିବ କି ନାହିଁ କଟକରେ?
ବାଦାମବାଡ଼ି ବସଷ୍ଟାଣ୍ଡ ଯେତେବେଳେ 1973 ମସିହାରେ ହେଲା, ସେତେବେଳକାର ଅବସ୍ଥା ଦେଖିକିରି ସେଠି ବସଷ୍ଟାଣ୍ଡ ହେଇଥିଲା। କିନ୍ତୁ ବର୍ତ୍ତମାନ କଟକକୁ ପାଖାପାଖି ଦୈନିକ 1000 ବସ୍ ଆସୁଛି। ତେଣୁ ବାଦାମବାଡ଼ିରେ ଜାଗା ହେଉନାହିଁ, ରାସ୍ତା ଉପରେ ଗାଡ଼ି ଘଣ୍ଟା ଘଣ୍ଟା ଛିଡ଼ା ହେଉଛି ଏବଂ ପରିସ୍ରାଗାରଟେ ନାହିଁ, ପାଇଖାନାଟେ ନାହିଁ। ସୀମିତ ସଂଖ୍ୟାରେ, ବହୁତ ସଂଖ୍ୟାରେ ବସ୍ ଆସିଥିବାରୁ ଏଠି ବହୁତ ପ୍ରୋବ୍ଲେମ୍ ହେଉଥିଲା ବାଦାମବାଡ଼ିରେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଟିମ୍ ଏଠି ଡିସାଇଡ୍ କଲେ ଖାନନଗରରେ ଗୋଟେ 12 ଏକର ଜାଗାରେ ୱାର୍ଲଡ କ୍ଲାସ୍ ବସଷ୍ଟାଣ୍ଡ ହେବା ପାଇଁ, ଆମେ ତାକୁ ବହୁତ ଖୁସି ଏବଂ ତାକୁ ସ୍ୱାଗତ କରୁଛୁ। ଏ ବସଷ୍ଟାଣ୍ଡଟି ଆମେ ଆଶା କରୁଛୁ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ ହେଉ ଏବଂ ୱାର୍ଲଡ କ୍ଲାସ୍ ଯେମିତି କ୍ୱାଲିଟି ମେଣ୍ଟେନ୍ କରିବା କଥା ସେମିତି ଭାବରେ ବସ୍ ଟର୍ମିନାଲ ହଉ।
ମୁଖ୍ୟମନ୍ତ୍ରୀ ଏକ ପ୍ରକାର ଶୁଭାରମ୍ଭ କରିଦେଇଛନ୍ତି, ନେତାଜୀ ସୁଭାଷ ବୋଷ ନାଁରେ ବସ୍ ଟର୍ମିନାଲକୁ କରିଦେଇଛନ୍ତି। ଖାଲି ରହିଲା ଦେଢ଼ ବର୍ଷକୁ ଅପେକ୍ଷା। କେତେ ଆଶାବାଦୀ ଅଛନ୍ତି ବସ୍ କମ୍ପ୍ଲିଟ୍ ହବ, କଟକ ସହର ପାଇଁ ଗୋଟେ ନୂଆ?
ଆମର ଏଇ କଟକ ସହର ଭାରି ଗୌରବ ସହର, କାରଣ ଏ ସହରରେ ସବୁ ଭାଇଚାରା ଆମର ଅଛି, ସମସ୍ତେ ମିଳିମିଶି ସବୁବେଳେ ରହୁ। କିନ୍ତୁ ଯାହା ହଉ, ମୁଖ୍ୟମନ୍ତ୍ରୀ କାଲି ଯୋଉ ଆମର ଶିଳାନ୍ୟାସ କରିଛନ୍ତି, ଭାରି ଆମେ ଖୁସି। ଆଉ ସମସ୍ତେ ଭାଇ ଭଉଣୀ ଯେତେ ବୁଦ୍ଧ ବୁଦ୍ଧି ସମସ୍ତେ ଭାରି ଖୁସି। ଯାହା ହଉ, ଗୋଟେ ଆମ କାଳୀମନ୍ଦିର, ଖାନନଗର କାଳୀମନ୍ଦିର ପାର୍କ ପାଖରେ ଗୋଟେ ବଡ଼ ଟର୍ମିନାଲ ହଉଛି, ତାକୁ ଦେଖିବା ପାଇଁ ବହୁତ ଖୁସି। କାଲି ଲୋକ ସବୁ ଆସିଥିଲେ, ଦେଖିଲେ। କିନ୍ତୁ ଯାହା ହଉ, ଯେତିକି ଦିନ କମ୍ପ୍ଲିଟ ଆମେ ଶୁଣୁଛୁ 2 ବର୍ଷ ଭିତରେ କମ୍ପ୍ଲିଟ ହବାର ଅଛି, ଫୋର୍ଥ ଲାଇନ ରାସ୍ତା ହବ ଦେଢ଼ ବର୍ଷ ଭିତରେ, କିନ୍ତୁ ତିଆରି ହେଇକିରି ଇଏ ତାର କାମ ଚାଲିବ। ହଉ, ଦେଖିବା, ଠାକୁରଙ୍କର ଇଚ୍ଛା।
ହଁ ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଦେଖନ୍ତୁ ପ୍ରଥମ ଟାର୍ଗେଟ ରହିଲା ଏସ୍ସିବି କି, ଯାହା ହଉ ଏସ୍ସିବି ରାସ୍ତା ସମ୍ପ୍ରସାରଣ ହେଲା, ଯେଉଁଭଳି ଭାବରେ ଏଇ ବି ମଧ୍ୟ ଆଗରେ ବସଷ୍ଟାଣ୍ଡ ହୁଏ, ମୁଖ୍ୟମନ୍ତ୍ରୀ ଯୋଉ କଟକ ପ୍ରତି ଭଲ ପାଇବା କ'ଣ କହୁଛନ୍ତି?
ବହୁତ ଭଲ ହେଇଛି ବସଷ୍ଟାଣ୍ଡ। ଆମର ଏଇ ଖାନନଗରରେ ନୂଆ ବସଷ୍ଟାଣ୍ଡଟି ତିଆରି ହେବ, ସେଥିପାଇଁକା ଆମେ କଟକ ସହର ବାସିନ୍ଦା ଭାଇମାନେ ଆମେ ତାଙ୍କ ପ୍ରତି ବହୁତ ସ୍ୱାଗତ କରୁଛୁ ଆଉ ବହୁତ ବି ଭଲ ବି ହବ।
ନିଶ୍ଚିତ ଭାବରେ ଅନ୍ୟ ଜଣେ ଭାଇନା ଅଛନ୍ତି, ତାଙ୍କ ସହିତ ସିଧା କଥା।
ନିଶ୍ଚିତ ଭାବରେ ଯେମିତି ପ୍ରତିକ୍ରିୟା ଆସୁଛି, ଆପଣ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଦେଖାଉଛନ୍ତି ସେହି ସ୍ଥାନ ଯେଉଁଥିରେ କି ଦେଖିବେ କି ଯେଉଁ ସ୍ଥାନରେ ଏ ବସ୍ ଟର୍ମିନାଲ ନିର୍ମାଣ କରାଯିବ, ଯାହାକୁ ନେଇ କଟକ ବାସିନ୍ଦା ମଧ୍ୟ ବେଶ ଖୁସି ଅଛନ୍ତି ଦେବାଶିଷ।
ସାର୍, କ'ଣ କହିବେ କଟକ?
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନେତାଜୀଙ୍କ ଦେଶଭକ୍ତି ଏବଂ ସାହସ ଭାରତ ଇତିହାସରେ ଏକ ଗୌରବମୟ ଗାଥା ହୋଇ ରହିବ ବୋଲି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ପୁଣି ରିମାଣ୍ଡରେ ଗଲା କିଡନୀ ଦଲାଲ। କିଡନୀ ଠକେଇ ମାମଲାରେ ଗିରଫ ଦଲାଲ ହିମାଂଶୁ ଭୂଷଣ ନନ୍ଦକୁ 3 ଦିନିଆ ରିମାଣ୍ଡରେ ନେଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ହିମାଂଶୁକୁ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ ଖୋର୍ଦ୍ଧା ଏସଡିଜେଏମ୍। ପୂର୍ବରୁ ହିମାଂଶୁକୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ନୟାପଲ୍ଲୀ ଥାନା ପୋଲିସ। କିଡନୀ ରାକେଟରେ ଘରୋଇ ହସ୍ପିଟାଲ ଲିଙ୍କ ସାମ୍ନାକୁ ଆସିଥିଲା। ପୋଲିସ କାନରେ ଘରୋଇ ହସ୍ପିଟାଲକୁ ମଧ୍ୟ ନୋଟିସ୍ କରିଥିଲା କମିଶନରେଟ ପୋଲିସ। ଏଥିସହିତ ରାଜ୍ୟ ବାହାର ଲିଙ୍କ ନେଇ ମଧ୍ୟ ଖୋଳତାଡ଼ କରାଯିବ। ତା ସହ ଡୋନର, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ପଚରାଉଚରା କରିପାରେ ପୋଲିସ। ମଞ୍ଚେଶ୍ୱର ଥାନାରେ 18,52,000, ଶହୀଦନଗର ଥାନାରେ 8,50,000, ନୟାପଲ୍ଲୀ ଥାନାରେ 5,50,000 ଏବଂ ଲକ୍ଷ୍ମୀସାଗର ଥାନାରେ 3,19,000 ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା ହିମାଂଶୁ ନାଁରେ। ଚଳିତ ବର୍ଷ ବୋର୍ଡ ପରୀକ୍ଷା ପାଇଁ ଅନ୍ୟ ସ୍କୁଲକୁ ଯିବେ ନାହିଁ ଛାତ୍ରଛାତ୍ରୀ। ଏଥର ନିଜ ସ୍କୁଲରେ ପରୀକ୍ଷା ଦେବେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ। କୋଭିଡ କଟକଣାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି, ଏହାକୁ ସ୍ୱାଗତ କରିଛନ୍ତି ଉଭୟ ପରୀକ୍ଷାର୍ଥୀ ଏବଂ ଅଭିଭାବକ। ତେବେ ନିଜ ସ୍କୁଲରେ ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲର ଶିକ୍ଷକମାନଙ୍କୁ ନିୟୋଜିତ କରାଯିବ। ସେହିପରି 100 ମାର୍କ ବଦଳରେ 80 ମାର୍କର ପରୀକ୍ଷା ହେବ। ବୋର୍ଡ କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତି ପରେ ପରୀକ୍ଷାର୍ଥୀମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ କିଛି ଛାତ୍ରୀ ଏବଂ ଶିକ୍ଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏଣୁ ଏଣିକି ମାଟ୍ରିକ ପରୀକ୍ଷାରେ ନିଜ ବିଦ୍ୟାଳୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ଏହାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ କଥା ହେବା। ଆମେ ବର୍ତ୍ତମାନ ରହିଛୁ ଧର୍ମଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ। ତେବେ ଛାତ୍ରଛାତ୍ରୀଙ୍କର ସାଙ୍ଗରେ ଆମେ ସିଧା ଆଲୋଚନା କରିବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କେନ୍ତା ଲାଗ୍ବା ନିଜେ ପରୀକ୍ଷା ଦେବ?
ନିଜେ ପରୀକ୍ଷା ଦେବାର୍ ଲାଗି ବହୁତ ଖୁସି ଉତ୍କଣ୍ଠାରେ ଅଛୁ ଆମେ। ଆର୍ ହେନ୍ତା ବି ନିଜର ସ୍କୁଲରେ ହେବା ଏକ୍ଜାମ୍, ଆଉ ଅନ୍ୟ ସ୍କୁଲରେ ହେଲେ ଡିଷ୍ଟାନ୍ସ ନେଇ ହୋଇପାରେ। ଆଉ ଏଇ ଜିନିଷଟେ ନେଇକିନା ଆମେ ବହୁତ ଖୁସି ଅଛୁ।
କେତେ ଭଲ ଲାଗ୍ବା ତୁମମାନଙ୍କୁ?
ବହୁତ ଭଲ ଲାଗ୍ବା, ନିଜ ସ୍କୁଲରେ ଯେହେତୁ ପରୀକ୍ଷା ଦେମା। ଆଉ CCTV camera ଲାଗଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ଯେହେତୁ ଆମ ଟିଚର୍ ମାନେ ବି ବହୁତ ହେଲ୍ପ କରଛନ୍। ଆମେ ବି ଭଲ କରି ପଢ଼ମା, ଭଲ ମାର୍କ ଆନମା, ବିଶ୍ୱାସ ଅଛି।
କାଣା କହିବ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ଆମ ସ୍କୁଲରେ ଏକ୍ଜାମ୍ ହେବ ଆଉ ଆମେ ବି ବହୁତ ଭଲସେ ପ୍ରିପେୟାର ହେଇଛୁ ଏକ୍ଜାମ୍ ଲାଗି, ଆଉ ସାର୍ମାନେ ବି ବହୁତ ଭଲସେ ପ୍ରିପେୟାର କରିଛନ୍।
ଆମ ସାଙ୍ଗରେ କିଛି ଶିକ୍ଷକ ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଏଇ ଯୋଉ ସରକାରଙ୍କ ନିଷ୍ପତ୍ତି କେମିତି ଦେଖୁଛନ୍ତି?
ଏହି ସରକାରଙ୍କ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି, କାରଣ କୋଭିଡ଼-19 ମହାମାରୀ ହୋଇଥିବା ଯୋଗୁଁ ଏଇ ଯେଉଁ ଡିଷ୍ଟାନ୍ସ ମେଣ୍ଟେନଟା ଏହାଦ୍ୱାରା ଭଲ ହେବ। ନିଜ ସ୍କୁଲରେ ପରୀକ୍ଷା ଦେବାଟା ବହୁତ ଭଲ ହେବ ବୋଲି ମୁଁ ଭାବୁଛି। ପିଲାମାନେ ବାହାରେ ଗ୍ୟାଦରିଂ ହେଇପାରିବ ନାହିଁ ବା ଯେତେବେଳେ ପିଲାମାନେ ଭିତରକୁ ଏଣ୍ଟ୍ରି କରିବେ, ସେତେବେଳେ ବାହାରେ ଯେଉଁ ବିଭିନ୍ନ ରୁମ୍ ମାନଙ୍କ ତାଲିକା ଦିଆଯାଇଥାଏ, ସେଠି ମଧ୍ୟ ପିଲାମାନଙ୍କର କୌଣସି ପ୍ରକାର ଗ୍ୟାଦରିଂ ହେବ ନାହିଁ। କାରଣ ପିଲା କହିପାରିବା ରୁମ୍ ନମ୍ବର 1 କହିଲେ ସେମାନେ ଆଗରୁ ଜାଣିଛନ୍ତି। ସେ ପିଲାମାନେ ତାଙ୍କ ରୁମ୍ ସହିତ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବର୍ଷ ସାରା ଅଭ୍ୟସ୍ତ।
ସରକାରଙ୍କୁ ଧନ୍ୟବାଦ ଦେବି, କାରଣ ଏଇଟା ପ୍ରଥମ ତରଫ ପାଇଁ ନୁହଁ। ଆଗରୁ ମଝିରେ ହେଉଥିଲା, ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେଉଥିଲେ। ଆଉ ଆମ ସାର୍ କହିଲା ଭଳିଆ ଏଥିରେ ନିଶ୍ଚିତ ଭାବରେ ଶୃଙ୍ଖଳା ହେବ, ସ୍ୱଚ୍ଛତା ଆସିପାରିବ। ତାପରେ ଆଉ ଗୋଟେ କୋଭିଡ଼ର ନିୟମ ମାନିବାଟା ନିଶ୍ଚିତ ଭାବରେ ବେଟର ହେବ। ଶିକ୍ଷକମାନେ ଅନ୍ୟ ସ୍କୁଲକୁ ଯିବେ ଆଉ ଏଠିକି ଆସିବେ। ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟିରୁ ସେ ବହୁତ ବଡ଼ ପ୍ରୟାସ, କାରଣ ଏଠି ନିଜ ନିଜ ବିଦ୍ୟାଳୟରେ ଯାହାହେଲେ ବି ଯେଉଁଟା ସରକାରଙ୍କ ଉଦ୍ଦେଶ୍ୟ, ସେଇଟା ନିଶ୍ଚିତ ଭାବରେ ଫଳବତୀ ହେବ।
ତ ଶୁଣୁଥିଲେ ପ୍ରତିକ୍ରିୟା। ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ଛାତ୍ର ଛାତ୍ରୀ ଥିଲେ ଆଉ ଶିକ୍ଷକ ଥିଲେ। ତ ଯାହା ଛାତ୍ରୀମାନେ ବି ନିଶ୍ଚିତ ଭାବରେ ଖୁସି ରହିଛନ୍ତି, ଆଉ ଶିକ୍ଷକମାନଙ୍କର କହିବା ହିସାବରେ ସରକାରଙ୍କ ଯେଉଁ ନିଷ୍ପତ୍ତିକୁ ସେମାନେ ଗ୍ରହଣ କରିଛନ୍ତି ଆଉ ଏଠି ସ୍ୱଚ୍ଛତା ଆସିବ ବୋଲି ସେମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଏକାମ୍ର କାନନରେ ଉଦ୍ଘାଟିତ ହୋଇଛି ଦୁଇଦିନିଆ ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ସମାରୋହ। ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଦ୍ୱାରା ଆୟୋଜିତ ଏହି ପ୍ରଦର୍ଶନୀକୁ ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୋନା ଶର୍ମା ଉଦ୍ଘାଟନ କରିଛନ୍ତି। ଏହି ପ୍ରଦର୍ଶନୀରେ 10ଟି ଅନୁଷ୍ଠାନ, ଫାର୍ମ ଏବଂ ନର୍ସରୀ ଅଂଶଗ୍ରହଣ କରି ଫୁଲ ପ୍ରଦର୍ଶନ କରିଛନ୍ତି। ବିଶେଷ କରି କାଟେଲିଆ, ଭାଣ୍ଡା ଭଳି 20 ପ୍ରଜାତିର ଫୁଲ ପ୍ରଦର୍ଶନ କରାଯାଇଛି। ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ Garden Competition in the City ନାମରେ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏବର୍ଷ କୋଭିଡ କଟକଣାକୁ ଦେଖି ପ୍ରଦର୍ଶନୀରେ ସାଧାରଣ ଲୋକଙ୍କୁ ବୁଲିବା ଓ ଭାଗ ନେବା ପାଇଁ ବାରଣ କରାଯାଇଛି। କିଛି ଦିନ ବ୍ୟବଧାନ ପରେ ଖୋର୍ଦ୍ଧାରେ ପୁଣି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଦଳେଇପୁଟ ନିକଟରେ ଜାତୀୟ ରାଜପଥ ପାର ହେଲେ ଦୁଇଟି ହାତୀ। ଫଳରେ କିଛି ସମୟ ପାଇଁ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ହାତୀ ଦୁଇଟି ସ୍ଥାନୀୟ ଦଳେଇପୁଟ ଗାଁ ମୁହାଁ ହୋଇଥିବାର ଦେଖିବାକୁ ମିଳିଛି। ଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଉପରେ ନଜର ରଖିଛନ୍ତି। ସମୟ ଶେଷ ହୋଇଛି।